ହ୍ୟାଲୋ ଫ୍ରେଣ୍ଡ, ଲିପି ବ୍ଲଗ୍କୁ ସ୍ୱାଗତ। ମୋର ଗୋଟେ ନୂଆ ଭିଡ଼ିଓ ଆଜି welcome କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଝାଟି ସାହିରେ, ମାନେ ମୋ ବାପ ଘରେ। ଆଜି ଆମର ବେବି ସାୱାର ସେଲିବ୍ରେସନ୍ ଚାଲିଛି ଆମ ସାନ ବୋଉର ପାଇଁ ସାଧକିଆ। ଜାଣିଥିବେ, ଓଡ଼ିଆ ପରମ୍ପରା ଆମର ଅଛି, 7 ମାସ ପୁରିଗଲେ ବାପ ଘରୁ ସାଦ ଆସେ। ସେଇଟା ଆମର ଆଜି 7 ମାସ ହେଇଯିବାରୁ ସବୁ ପଳେଇ ଆସି ମିଠା ଆଇଟମ୍ ଠାରୁ ଛଣାଛଣି ପର୍ଯ୍ୟନ୍ତ 19 ପ୍ରକାର, ମାନେ ଯେତିକ ଭାର ସବୁ ପଳେଇ ଆସି। ବାବା ଏଇଠି ଆମର ସବୁ ପ୍ୟାକିଂ କରିଦେଲେଣି। ସମସ୍ତଙ୍କ ବନ୍ଧୁବାନ୍ଧବ ଘରକୁ ସବୁ ଦିଆଯିବ, ଜାଣିଥିବେ। ଆଉ ଭାଉଜମାନଙ୍କୁ ସମସ୍ତଙ୍କୁ ଡକା ହେଇଛି, ତାକୁ ଖୋଇବେ ବୋଲି ଥାଳିରେ ସବୁ ସଜା ହେଇଛି। ଏଠି ଆମର କେକ୍ କଟିଂ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ କେକ୍ କଟିଂ ହେବାକୁ ଲାଗିଲାଣି। ବର୍ତ୍ତମାନ କେକ୍ କଟା ଆମର ଏଠି ହେଇଗଲାଣି। ଦେଖନ୍ତୁ, କେକ୍ କଟା ହେଇଛି। ଜାଣିଛନ୍ତି କେତେ ବଡ଼ ଖୁସି ଖବର। ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ 7 ମାସ ହେବ ଆଉ 3 ମାସ ଭିତରେ ଆମର ବେବି ପଳେଇ ଆସିବ। ଆଉ ସେ ଟାଇମ୍ ମୁହୂର୍ତ୍ତ ପଳେଇ ଆସିଲା। ସମସ୍ତଙ୍କୁ ଡକିଛନ୍ତି ଘରର ବଡ଼ ଭାଉଜମାନଙ୍କୁ। ସମସ୍ତେ ତାକୁ କିଛି କିଛି ପାଟିରେ ଖୋଇ ଦିଅନ୍ତି। ଏଠି ବି ତାକୁ ଏଇ ଖୁଆ ବି ଚାଲିଛି, ଖୋଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ତାକୁ ଖୋଇ ଦେଉଛନ୍ତି କେକ୍। ସେ ବି ସମସ୍ତଙ୍କୁ କେକ୍ ବି ଖୋଇ ଦେଇଛି। କେତେ ସୁନ୍ଦର ଦିନଟା ଏଇଟା। ଦେଖନ୍ତୁ, ଆମର ସମସ୍ତଙ୍କୁ ଖୁଆଖୁଇ ସରିଯାଇଛି। ଆଉ ଏଠି ଆମର ଭାର ଯାହା ଯାହା ଆସିଥିଲା ବୋଉ ପାଟିରେ ସବୁ ଦିଆହେଇଛି। ଏଠି ଏଇ ଭାଇ ତାର ଫଟୋ ଉଠେଇବାରେ ଲାଗିଛନ୍ତି। ଦେଖନ୍ତୁ, ସମସ୍ତେଙ୍କର କିଛି ନା କିଛି ଅଛି ଅଭିନୟ, ଏଠି ସମସ୍ତେ କରନ୍ତି। ଓଡ଼ିଆର ପରମ୍ପରା ଯେହେତୁ ଏ ଜିନିଷଟା ଆମର ପିଢ଼ି ପରେ ପିଢ଼ି ହେଇଛି ପାଳନ କରି ଆସିଛନ୍ତି, ଆମେ ବି ପାଳନ କରିବା। ଏବେ ଯେହେତୁ ନୂଆ କିଛି ହେଉଛି କେକ୍ କଟା, ଏଠି ଶାଶୁ ମା ବି ହେଇ ଖୋଇ ଦେଉଛନ୍ତି। ଦେଖନ୍ତୁ, ଭଗବାନ କରନ୍ତୁ ତାର ଭଲରେ ଭଲରେ ପିଲା ହେଇଯାଉ। Thank you.